କଟକଣା ଭିତରେ ସମ୍ପନ୍ନ ହେଲା ମା ବୁଢ଼ୀ ଠାକୁରାଣୀଙ୍କ ପ୍ରଥମ ଦିନର ଘଟ ପରିକ୍ରମା। ମହୁରୀ ରାଜବାଟୀ ଅଭିମୁଖେ ବାହାରିଥିଲେ ମାଙ୍କ ମୁଖ୍ୟ ଘଟ ସହ ଆଠଟି ପାର୍ଶ୍ୱ ଘଟ। ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜାରି ହୋଇଥିଲା 144 ଧାରା। ଅସ୍ଥାୟୀ ମଣ୍ଡପରୁ ବାହାରିଥିବା ମୁଖ୍ୟ ଘଟକୁ ଦେଶୀ ବେହେରାଙ୍କ ପତ୍ନୀ ଦେବକୀ ଧାରଣ କରିଥିବା ବେଳେ ଅନ୍ୟ ପାର୍ଶ୍ୱ ଘଟକୁ ଅନ୍ୟ ମହିଳାମାନେ ଧାରଣ କରିଥିଲେ।
ମାଙ୍କର ଫୁଲ ଚାଙ୍ଗଡ଼ାରେ ମା ଆସିଥିଲେ। 3 ଦିନରେ ଘଟ ପରିକ୍ରମା, ଘଟ ସ୍ଥାପନା ହେଲା। ମାଙ୍କର ଏ ଯେଉଁ କୋଭିଡ ଲାଇନରେ ପ୍ରଶାସନଙ୍କର ଅନୁମତିରେ ଖାଲି ରାଜବାଟୀ ଯାଇକି ଦର୍ଶନ କରିକି ଆସିଲେ। ନାଇଁ, ପରମ୍ପରା ବଞ୍ଚି ରହିଛି ମାଙ୍କର। ହଁ, ପୁରା ଖୁସି ଅଛୁ।
ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଏ ଯେଉଁ ଯାତ୍ରା ଯେଉଁ ଏ କରୋନାରେ ଯେଉଁ ଅନୁଷ୍ଠିତ ହେଲା, ତା ପାଇଁ ଆମେ ବହୁତ ଖୁସି ଅନୁଭବ କଲୁ। ମା ବାହାରିଲେ ଆଜି ବୁଲିବା ପାଇଁ, ତ ଆମେ ସେଇଟା ଦେଖି ବି ବହୁତ ଖୁସି ଅନୁଭବ କଲୁ।
ମାଆଙ୍କୁ ଦର୍ଶନ ପାଇକିରି ମୋର ବେଶୀ ଖୁସି ଲାଗୁଛି। ଆଉ ମୋ ତାର ଲୁଖ ଦୁଃଖର ଲୁହ ତାର ବି ପଡ଼ୁଛି। ସେ ଭାବ ବିନୋଦିଆ ମା, ସେ ଅନ୍ତର୍ଯାମୀ ମା, ଏ ସଂସାର ଉଦ୍ଧାର କରୁ। ଖୁସି ଲାଗୁଛି ଦେଖିକିରି।
ସେପଟେ ପରମ୍ପରା ଅନୁଯାୟୀ ଘଟ ପରିକ୍ରମାର ପ୍ରଥମ ଦିନରେ ମା ଯାଇଥାନ୍ତି ମହୁରୀ ରାଜବାଟୀକୁ। ସେଠାରେ ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଙ୍କୁ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଏହାପରେ ମା ଫେରିଥିଲେ ଅସ୍ଥାୟୀ ମଣ୍ଡପକୁ। ଅନ୍ୟପଟେ ଯାତ୍ରାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ପ୍ରଶାସନିକ ଅଧିକାରୀ।
ନିଜକୁ ବହୁତ ଗର୍ବ, ବହୁତ ମାଆଙ୍କର ଅସୀମ ଆଶୀର୍ବାଦ ଥିବାରୁ ମୁଁ ସେଇ ସୁଯୋଗ ପାଇଲି। ମାଆଙ୍କର ଏହି ସମୟରେ ବି ଆସି ରାଜବାଟୀରେ ଦର୍ଶନ ଦେଇକି ଯିବାର ସୁଯୋଗ ମୋତେ ମିଳିଲା। ମାଆଙ୍କର ଆଶୀର୍ବାଦ ଥାଉ ଆଉ ଲୋକମାନେ ଯେମିତି ନୀତି ନିୟମ, ଯେମିତି କରୋନାର ସବୁ ନିୟମ ଅନୁସାରେ ଗାଇଡ଼ଲାଇନ୍ ହିସାବରେ ମାନିକି କେମିତି ଯାତ୍ରାର ସୁରୁଖୁରୁରେ କେମିତି ହେବ, ସେ ସହଯୋଗ କରିବାକୁ ମୋର ଅନୁରୋଧ।
ଆମେ ଏ ଏରିଆରେ ତ ଯାତ୍ରା କମିଟି ସଙ୍ଗେ ଆମର ଡିସ୍କସ୍ ବି ହେଇଥିଲା, କିନ୍ତୁ ଆଜି ଦେଖିଲେ ଟିକେ ଗହଳି ଅଧିକ ଲାଗୁଛି। ମୁଁ ଅନୁରୋଧ କରୁଛି କି ଆମକୁ ଯେମିତି ବି ହଉ ଗହଳିକୁ ଆଭଏଡ଼ କରିବା ପଡ଼ିବ और ଏ ସାମାଜିକ ଦୂରତା କଡ଼ା ପାଳନ କରିବା ପଡ଼ିବ। ବାହାରେ କିଏ ଟ୍ରାଭେଲ କରିକି ଆସିବ ତ ତାଙ୍କୁ ଆମେ ଆଲାଉ କରିବେ ନାହିଁ। ଏବେ ଆସନ୍ତା ମଙ୍ଗଳବାର ପାଇଁ ବି ଯେଉଁ ମା ତାରାତାରିଣୀଙ୍କର ଯାତ୍ରା ହେବ, ଏ କେବଳ ସେ ଗ୍ରାମ ପଞ୍ଚାୟତ और ପାଖାପାଖି ଯେଉଁ ଗାଁ ଅଛି ତାଙ୍କ ପାଇଁ ଆମେ ଆଲାଉ କରିଛୁ, ଅନ୍ୟମାନଙ୍କୁ ଆମେ ଆଲାଉ କରିବୁ ନାହିଁ।
ଗୋଟିଏ ପଟେ କୋଭିଡ କଟକଣା ମଧ୍ୟରେ ମାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅନ୍ୟପଟେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ପାଇଁ ଦିନକୁ ଦିନ ଜମୁଛି ଭିଡ଼। ପ୍ରଶାସନ ପକ୍ଷରୁ ରାଜ୍ୟ ବାହାରୁ ଭକ୍ତଙ୍କୁ ନ ଆସିବାକୁ କରାଯାଇଛି ଅନୁରୋଧ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।